ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଖୋଲିବା ଦିଗରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଆଣିଲେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନାମା ସର୍ତ୍ତ ଓ ପରିଚାଳନା ଚିଠା ନିୟମ 2023। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସର୍ତ୍ତ ଓ ପରିଚାଳନା ଆଇନ 2023 ଅଧୀନରେ ଆସିଛି ଏହି ନିୟମ। ଏନେଇ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନିଜ ଜନ୍ମଦିନ ନ ପାଳିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଶୁଭେଚ୍ଛା ଜଣାଇବାକୁ ଆସନ୍ତୁ ନାହିଁ ନବୀନ ନିବାସ। ସାଧାରଣ ଜୀବନଶୈଳୀ ସହିତ ଜୀବନ ଅତିବାହିତ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଚଳିତ ବର୍ଷ ନିଜ ଜନ୍ମଦିନ ପାଳନ କରିବେ ନାହିଁ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଚୋରା ଚାଲାଣରେ ପୋଲିସ, ଦିନରେ ବାଣ ଓ ମଦ ଜବତ, ରାତିରେ ଥାନାରୁ ଚାଲାଣ। ବେଗୁନିଆରେ ନାରକୀୟ ଘଟଣା ଚର୍ଚ୍ଚାରେ ବେଗୁନିଆ ଥାନା ପୋଲିସ। ଦିନରେ ଜବତ ଜିନିଷ ରାତିରେ ଥାନାରୁ ଗାଏବ। ଏହି ଚୋରା ଚାଲାଣରେ ପୋଲିସର ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି। ବେଗୁନିଆ ଅଞ୍ଚଳରେ ଲୋକେ ଦେଖିବାକୁ ପାଇଛନ୍ତି ଯେ ପୋଲିସ ଗାଡ଼ିରେ ଏ ସମସ୍ତ ମଦଠୁ ଆରମ୍ଭ କରି ବିଭିନ୍ନ ଜବତ ହୋଇଥିବା ଜିନିଷ ଯାଉଥିବା ଯାହା ଜଣାପଡ଼ିଛି। ଗାଁ ଲୋକମାନେ ଏହାକୁ ଅଟକାଇ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପରେ ପୁଣି ଆସୁଛି ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ଓଡ଼ିଶାରେ ହେବ। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଆସନ୍ତା 4 ଦିନ ପାଗ ମଧ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପାରଦ 2ରୁ 4 ଡିଗ୍ରୀ ସେଲସିୟସ ଯାହାକି ଖସିବ 18 ତାରିଖରୁ। ଏହି ସମୟରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତା 20 ତାରିଖ ବେଳକୁ ଏନେଇ ସୂଚନା ମିଳିପାରିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଲଘୁଚାପ ପ୍ରଭାବରେ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,400, 58,440 ଟଙ୍କା ଥିବା ସୂଚନା ରହିଅଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ଆଗକୁ ଆହୁରି ସୁନା ଦର ବଢ଼ିପାରେ ଯୁଦ୍ଧ ପାଇଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏହି ଲୋକଙ୍କର ଅପେକ୍ଷା ଶୀଘ୍ର ଅନ୍ତ ଘଟିବାକୁ ଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ପୂର୍ବ ଋତୁରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାରୁ ଏକ ବଡ଼ ଉପହାର ଦେଇପାରନ୍ତି। ତେବେ ଯାହାକି ସୂଚନା ରହୁଛି, ଖୁବ୍ ଶୀଘ୍ର କର୍ମଚାରୀଙ୍କର ଡିଏ ବୃଦ୍ଧି ହେବ 4% ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପଡ଼ୁଛି, ଜାଣନ୍ତୁ ସମ୍ପୂର୍ଣ୍ଣ ସମୟ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ପଡ଼ୁଛି ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ।
ତେବେ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1:04 ମିନିଟ୍ 55 ସେକେଣ୍ଡ ଏବଂ ଏହା ଗ୍ରହଣର ସର୍ବମୋକ୍ଷ ସମୟ ହେଉଛି 2ଟା 24 ମିନିଟ୍ 2 ସେକେଣ୍ଡରେ ଶେଷ ହେବ। ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିବା ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ତେବେ ଖାଇବା ପିଇବା, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଯାଇଛି, ତୁରନ୍ତ କାମ ସାରି ଦିଅନ୍ତୁ। ତେବେ 21 ଅକ୍ଟୋବର ଦୁର୍ଗା ପୂଜା, ଏହିପରି ଏହି ମାସରେ ବହୁତ ସାରା ପର୍ବପର୍ବାଣି ପଡ଼ିବ, ବ୍ୟାଙ୍କ ଛୁଟି ରହିବ। ତେବେ ଏହି ମାସରେ ପାଖାପାଖି ଛୁଟି କମ୍ ରହିଅଛି, ବ୍ୟାଙ୍କ ବନ୍ଦ ରହିବ। ତେବେ ଏହା ପୂର୍ବରୁ କାମ ସମସ୍ତ ସାରି ଦିଅନ୍ତୁ। ପାଖାପାଖି ଯାହାକି 12ରୁ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ତେବେ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଶନିବାର କହିଅଛି। ତେବେ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁ ଛୁଇଁବ ମୌସୁମୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା, ଏବେ ମିଳିବ 6000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଏହା ସହିତ ବିଭିନ୍ନ ଭତ୍ତା ମଧ୍ୟ ବୃଦ୍ଧି କଲେ ସରକାର। ଏବେ ଯାହାକି ଦିବ୍ୟାଙ୍ଗ ଲୋକମାନଙ୍କର ଭତ୍ତା 6000 ଟଙ୍କା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଭୋଟରଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଲେ ବିଆର୍ଏସ୍ ମୁଖ୍ୟ କେସିଆର୍। ସରକାରକୁ ଆସିଲେ 400 ଟଙ୍କାରେ ସିଲିଣ୍ଡର ସହିତ ଅନେକ ଉପହାର ସେ ଘୋଷଣା କରିଅଛନ୍ତି। ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଆପଣଙ୍କୁ ଚକିତ କରିଦେବ। ସେ ତାଙ୍କର ପ୍ରତିଶ୍ରୁତିରେ ଲେଖିଛନ୍ତି କି ଯୋଗ୍ୟ ପରିବାରକୁ 400 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଏହା ସହିତ କୃଷକମାନଙ୍କ ପାଇଁ ତେଲେଙ୍ଗାନା ସରକାର ଚଲାଇଥିବା ରାୟବନ୍ଧୁ ଯୋଜନାରେ କୃଷକମାନଙ୍କୁ ଏକର ପ୍ରତି 10,000 ଟଙ୍କା ମିଳୁଥିବା ବେଳେ ସରକାରଙ୍କୁ ଆସିଲେ ପୁଣି ରାଶି ବୃଦ୍ଧି କରାଯାଇ 16,000 ଟଙ୍କା ମିଳିବ ଜଣାପଡ଼ିଅଛି। ସେହିପରି 2023ରେ ପୁଣି ସରକାର ଗଠନ କଲେ ରାଜ୍ୟର ଦିବ୍ୟାଙ୍ଗ ଲୋକଙ୍କର ମାସିକ ଯାହାକି ସାମାଜିକ ସୁରକ୍ଷା ପାଇଁ ସେମାନଙ୍କୁ ମାସିକ 6000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ତେଲେଙ୍ଗାନାର 93 ଲକ୍ଷ ବିପିଏଲ୍ ପରିବାରକୁ କେସିଆର୍ ବୀମା ଯୋଜନା ମଧ୍ୟରେ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ ବୋଲି ଘୋଷଣା କରିଅଛନ୍ତି। ତେବେ ଓଡ଼ିଶାରେ ଏପରି ଭତ୍ତା ବୃଦ୍ଧି ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ଦେବେ। କାହିଁକିନା ଓଡ଼ିଶାରେ 500 ଟଙ୍କା ଭତ୍ତା ମିଳୁଅଛି, ତେବେ ବିଭିନ୍ନ ଷ୍ଟେଟ୍ରେ ଏବେ ଭତ୍ତା ବୃଦ୍ଧି କରାଯାଉଛି। କେବଳ ଓଡ଼ିଶାରେ 500 ଟଙ୍କାରେ ସୀମିତ ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ଏବେ 2000ରୁ 2500 କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଜାରି କଲେ ପୁଣି ରାସନ କାର୍ଡ଼ରେ ବଡ଼ ଉପହାର। ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଓଡ଼ିଶାଠୁ ନେଇ ଦେଶର ସମସ୍ତଙ୍କୁ ମିଳିବ ଏହି ସୁବିଧା। ଆସିଲା ଖୁସି ଖବର, ଅପେକ୍ଷାର ଅନ୍ତ ଘଟିଲା। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। ତେବେ ପ୍ରତ୍ୟେକ ଥର ପରି ଏଥର ମାଗଣା ଗହମ ଏବଂ ଚାଉଳ 12 ତାରିଖରୁ ଅକ୍ଟୋବର 25 ପର୍ଯ୍ୟନ୍ତ ବଣ୍ଟନ କରୁଛନ୍ତି ଉତ୍ତରପ୍ରଦେଶର ସରକାର। କିନ୍ତୁ ଏଥର ରାସନ ସହିତ ରାସନ କାର୍ଡ଼ଧାରୀମାନେ କେନ୍ଦ୍ରର ମୋଦି ସରକାର ଏବଂ ଯୋଗୀ ସରକାରଙ୍କ ଠାରୁ ଆଉ ଏକ ବଡ଼ ଉପହାର ପାଇଛନ୍ତି। ଆଜ୍ଞା ହଁ, ଏଥର ମାଗଣା ଗହମ ଏବଂ ଚାଉଳ ସହିତ କାର୍ଡ଼ଧାରୀ ରାସନ ଦୋକାନରୁ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇବେ। ଏଥିପାଇଁ ସରକାର ସମସ୍ତ ରାସନ ଦୋକାନରେ କ୍ୟାମ୍ପ ଆୟୋଜନ କରିବେ। ଯାହା ସୂଚନା ରହୁଅଛି, ରାସନ ଡିଲରଙ୍କ ଠାରୁ ଆପଣମାନଙ୍କର ଯାହାକି ଆୟୁଷ୍ମାନ କାର୍ଡ଼ ପାଇବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କାର୍ଡ଼ରେ ମିଳିବ। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣ ଘରୋଇ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ।
ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ସୁବିଧା। ତେବେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀ, ଅନ୍ତ୍ୟୋଦୟ କାର୍ଡ଼ଧାରୀ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ତିଆରି ପାଇଁ ଏକ ଅଭିଯାନ ଚାଲିଛି, ଯାହାକି ଆପଣମାନେ ଡିଲରରୁ ଯେଉଁମାନେ ପାଇନାହାନ୍ତି ଏବେ କାର୍ଡ଼ ସମସ୍ତେ ପାଇବେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ରହିଛି। ଏବେ ଅନଲାଇନରେ କରେକ୍ସନ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଥିବା ଚାଷୀ ଭାଇମାନେ ଏବେ ଅନଲାଇନରେ ସମସ୍ତ କାମ କରିପାରିବେ। ଯାହା ସୂଚନା ରହୁଛି, ଜାନୁଆରୀରୁ ଫେବୃଆରୀ ମଧ୍ୟରେ କାଳିଆ ଯୋଜନା ଟଙ୍କା, ଯାହାକି ସୂଚନା ରହୁଅଛି, ଆସିବ। ପରବର୍ତ୍ତୀ ଖବର, ଏମ୍ସରେ ବମ୍ପର ଭର୍ତ୍ତି, ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଏମ୍ସ ରାଜକୋଟାରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହା ଅଧୀନରେ ବମ୍ପର ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଭର୍ତ୍ତି କରି ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ନୋଟିଫିକେସନ 7 ଅକ୍ଟୋବର ରାଜଗର ସମାଜରେ ପ୍ରକାଶିତ ହୋଇଛି। ଆବେଦନ କରିବାର ଶେଷ ତାରିଖ ନୋଟିଫିକେସନ ଜାରି ହେବାର 30 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ବର୍ଷକୁ ମିଳିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ତେବେ ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି, ଉକ୍ତ ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାର ବିକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାର ବର୍ଷକୁ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ, ଯାହାଫଳରେ ଚାଷୀ ଭାଇମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ ଏବେ 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବ। ଏହା ସହିତ ପିଏମ୍ କିଷାନ ଯୋଜନାର ବର୍ଷର ତୃତୀୟତମ କିସ୍ତି 15ତମ କିସ୍ତିର 2000 ଟଙ୍କା ନଭେମ୍ବର ମାସର ପ୍ରଥମ ହପ୍ତାରେ ମିଳିବ 2000 ଟଙ୍କା। ତେବେ ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଚେକ୍ କରିପାରିବେ। ତେବେ ଏହା ସହିତ eKYC ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଅପଡ଼େଟ୍ ନ କରିନଥିବା ଚାଷୀ ଭାଇମାନେ ତୁରନ୍ତ ଅପଡ଼େଟ୍ କରାନ୍ତୁ, ପିଏମ୍ କିଷାନ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।